ତାଳଚେରରେ ସମ୍ବିଧାନ ଦିବସ ପାଳିତ। ତାଳଚେର ସ୍ଥିତ ଜଗନ୍ନାଥ କୋଲ କେନ୍ଦ୍ରଠାରେ 73ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ସମ୍ବିଧାନ ଦିବସ ପାଳନ ଅବସରରେ Human Resource Development and Power Centre ସଭାପତି ତଥା Doctor Ambedkar Foundation, Ministry of Social Justice and Empowerment, Govt of ଇଣ୍ଡିଆର ଧୀମାନ ଦିଲୀପ କୁମାର ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଏମସିଏଲ୍ ହେଡକ୍ୱାର୍ଟର ସମ୍ବଲପୁରର ଚିଫ୍ ଭିଜିଲାନ୍ସ ଅଫିସର ପ୍ରଣବ କୁମାର ପଟେଲ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। ତାଙ୍କ ସହିତ National Commission for Scheduled Tribe Bhubaneswar ସହକାରୀ ନିର୍ଦ୍ଦେଶକ ଧୀମାନ ଅଶୋକ ବର୍ଦ୍ଧନ ମୁଖ୍ୟ ବକ୍ତା ରୂପେ ଆସନ ଅଳଙ୍କୃତ କରିଥିଲେ। ସମ୍ମାନୀୟ ଅତିଥି ରୂପେ ପି.ବି. ରେଡ୍ଡି ଜଗନ୍ନାଥ, ଏ.କେ. ସ୍ୱର୍ଣ୍ଣକାର ହିଙ୍ଗୁଳା, ଏ.କେ. ଧଳ ଲିଙ୍ଗରାଜ, କେ.କେ. ରାଉଳ କଣିହାଁ, ଏମ୍ ମିଶ୍ର ତାଳଚେର, ଏମ୍ କଲ୍ଲା ଭରତପୁର, ଏମ୍ ମଦନ ଭୁବନେଶ୍ୱରୀ ଏରିଆର ଜେନେରାଲ ମ୍ୟାନେଜର ସମୂହ ଉପସ୍ଥିତ ଥିଲେ। ଏହା ସହିତ ସିଷ୍ଟାର ପ୍ରତ୍ୟେକ ଖଣିର ସଭାପତି ଓ ସମ୍ପାଦକଙ୍କ ସହିତ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଉକ୍ତ ସଭାକୁ ଧୀମାନ ଅମରଚାନ୍ଦ ନାୟକ ଏବଂ ଧୀମାନ ନିତ୍ୟାନନ୍ଦ ନାୟକ ଆୟୋଜନ କରିଥିଲେ। ଧୀମାନ କୁଞ୍ଜବିହାରୀ ବେହେରା ସୁପରିଚାଳନା କରିଥିଲେ। ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।